ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମଧ୍ୟ ମନରେ ଗୋଟେ ଜିଜ୍ଞାସା ସହିତ ଆସିଛି ଏବଂ ସୁନ୍ଦର ଭାବରେ ସେ ଜିଜ୍ଞାସାର ଉତ୍ତର ରଖିବେ ଯିଏକି ଆପଣଙ୍କର ଅନେକ ସମସ୍ୟାର ଅନେକ ସମୟରେ ସମାଧାନ କରିଥାନ୍ତି। ଆଜ୍ଞା ହଁ, ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡାମ। ମ୍ୟାଡାମ, ବହୁତ ସାରା ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ଆପଣଙ୍କ ସହିତ ମୋର ଅନସ୍କ୍ରିନ୍ ପ୍ରଥମ ଦେଖା।
ବହୁତ ଭଲ ବି ହବ।
ନିହାତି ଭାବରେ। ତେବେ ଆମର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜିଜ୍ଞାସା ସବୁ ଆମ ଦର୍ଶକମାନଙ୍କର ତାକୁ ପୁରା କରିଥାଉ, ତାଙ୍କର ଉତ୍ତର ରଖିଥାଉ। ଆଜି ଯେଉଁ ଜିଜ୍ଞାସା ଆଣିଛି, ଆମର ଓଡ଼ିଆ ଆମ ଧର୍ମରେ ବା ଓଡ଼ିଆ ଶାସ୍ତ୍ରରେ, ଆମ ଓଡ଼ିଆ ପୂଜା ବିଧିରେ ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ବ୍ରତ ରହିଛି, ସୁଦଶା ବ୍ରତ। ତାର ମାହାତ୍ମ୍ୟ ଆଜି ଜାଣିବା ଆପଣଙ୍କ ପାଖରୁ। ଆପଣ ନିଜେ ଅତି ସୁନ୍ଦର ଦେଖାଯାଉଛନ୍ତି ଆଜି, ତ ନିହାତି ଭାବରେ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ ସୁଦଶା ବ୍ରତର ମାହାତ୍ମ୍ୟ।
ସୁଦଶା ମାନେ, ସୁ ମାନେ ଶୁଭ, ସୁ ମାନେ ସବୁ ସୁଫଳ, ସୁଦଶା ମାନେ ଶୁଭ ଦଶା ବା ଶୁଭ ଫଳ। ସୁଦଶାଟାକୁ ଫାଷ୍ଟ ଦେଖିବା କି ସବୁ ଜିନିଷର ଦଶାଟା ହିଁ ଭଲ ହେବ। ସୁଦଶାକୁ ଏଇଟାକୁ ବୁଝିବାକୁ ପଡ଼ିବ କାହିଁକି ହେଇଛି ସୁଦଶା, ମାନେ ସବୁ ଜିନିଷର ଶୁଭ ଦଶା, ଶୁଭ କାର୍ଯ୍ୟ, ସୁଦଶା କେମିତି ବୁଝିପାରିଲ ନା?
ଆଜ୍ଞା।
ତ ସେମିତି ଭାବରେ ସବୁ ଜିନିଷ, ସବୁ ଦଶାଟା ହିଁ ସୁଭାବରେ ହେବ, ମାନେ ସୁରୁଖୁରୁରେ ହେବ, ଶୁଭରେ ହେବ, ସବୁ ଜିନିଷ ଭଲ ଭାବରେ ହେବ।
ଶୁଭାରମ୍ଭ ହବ।
ସେଇଟା ହେଉଛି ସୁଦଶା। ସୁଦଶା ବ୍ରତ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ସୁଦଶା ବ୍ରତ ଗୋଟେ ଗୋଟେ ବର୍ଷରେ ପଡ଼ିନଥାଏ, ଗୋଟେ ଗୋଟେ ବର୍ଷରେ 2-3 ଥର ମଧ୍ୟ ପଡ଼େ। ତାର କୌଣସି ନିର୍ଦ୍ଦିଷ୍ଟ ଭାବରେ ଏଇ ତିଥି ବାର ନଥାଏ। ଶୁକ୍ଳପକ୍ଷ ହୋଇଥିବ, ଦଶମୀ ତିଥି ହୋଇଥିବ ଆଉ ସେଦିନ ଗୁରୁବାର ପଡ଼ୁଥିବ, ସେଦିନ ହିଁ ସୁଦଶା ବ୍ରତ ହେବ। ଆମର ଯେମିତି ଅଲଗା ଦିନେ ରହିଛି କି ଏଇ ମାସର ଏଇ ନକ୍ଷତ୍ରରେ ଏଇଟା, ସେଟା ସେମିତି ନୁହେଁ। ଏଇଟା ହେଉଛି ପ୍ରଥମତଃ ଶୁକ୍ଳପକ୍ଷ ହୋଇଥିବ ଏବଂ ଦଶମୀ ତିଥି ହୋଇଥିବ ଏବଂ ଗୁରୁବାର ହୋଇଥିବ, ସେଦିନ ହେବ ସୁଦଶା ବ୍ରତ। ତ ସୁଦଶା ବ୍ରତ ହେଉଛି ଆମର ମାନେ ବିବାହିତ ନାରୀମାନେ ସୁଦଶା ବ୍ରତ କରିଥାନ୍ତି। ଘରର ଲକ୍ଷ୍ମୀ ହେଉଛନ୍ତି କିଏ? ଯେଉଁମାନେ ବାହା ହେଇଥାନ୍ତି, ମାନେ ସବୁ ନାରୀମାନେ ହେଉଛନ୍ତି ଘର ଲକ୍ଷ୍ମୀ। ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ମା ଲକ୍ଷ୍ମୀ କେଉଁ ରୂପ? ମାଙ୍କର ଶାନ୍ତ ସରଳ ଏବଂ ଶୁଭଟା, ମାନେ ସବୁ ଜିନିଷ ଶାନ୍ତ ସରଳ ରୂପ। ତ ଯେତେବେଳେ ଆମର ଗୁରୁବାର ହେଲା, ଶୁକ୍ଳପକ୍ଷ ହେଲା ଏବଂ ଦଶମୀ ତିଥି ହେଲା, ସେଦିନ ଆମେ ସୁଦଶା, ଦଶା 10ଟି ଜିନିଷକୁ ଦେଖେଇଥାଏ। ଦଶା ମାନେ ଆମେ ତାକୁ ଦଶା ଭଲ ସମୟ ଅନୁସାରେ ନେବା ଏବଂ ମାଙ୍କର ଯେହେତୁ ଦଶମୀ ତିଥିରେ ପଡ଼ୁଛି, ମାଙ୍କର 10ଟି ଗୁଆ, 10ଟି ଦୁବ, 10ଟି ବରକୋଳି ପତ୍ର, 10 ମୁଠା ଚାଉଳ, 10ଟି ମଣ୍ଡା, ତ ସବୁ ଜିନିଷ ମାଙ୍କର 10ଟି ହେଇଥାଏ। ସବୁ 10ଟି ହେଇଥାଏ। ଏବଂ ଯେତେବେଳେ ଆମେ ମାଙ୍କ ପାଖରେ ଯେଉଁ ପୂଜା ରଖିଥାନ୍ତି, ସୁଦଶା ବ୍ରତର ବହି ଆମେ ପାଠ କରିଥାନ୍ତି। ଯେତେବେଳେ ବହୁତ ଭଲ ମାସରେ, ମାର୍ଗଶିର ମାସ ହେଲା, ଯେଉଁଠି ଭଲ, ଯେତେବେଳେ ପ୍ରଥମ କରି ସୁଦଶା ବ୍ରତ ଯେଉଁମାନେ ଆରମ୍ଭ କରନ୍ତି, କହନ୍ତି ନା ବହୁତ ଭଲ ମାସରେ ଆମେ କରିବା, ତ ବହୁତ ଭଲ ଯେଉଁଟା ମାସ ହେଇଥାଏ ସେଇ ମାସରେ ସୁଦଶା ବ୍ରତ ମଧ୍ୟ ଷ୍ଟାର୍ଟ ମାନେ ଆରମ୍ଭ କରାଯାଇଥାଏ। ବ୍ରତକୁ ଆମେ ସବୁବେଳେ ହାତରେ ଏଇଠି ବାନ୍ଧିଥାନ୍ତି ଏବଂ ମାଙ୍କର କ'ଣ ହେଇଛି ନା, ମା ହେଉଛନ୍ତି, ମା କ'ଣ ଦିଅନ୍ତି, ମା ଲକ୍ଷ୍ମୀଙ୍କ ପାଖରେ କ'ଣ ରହିଛି? ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ ଖୁସି। ମା ଦେଖିବେ ନା ସବୁବେଳେ ହେଉଛନ୍ତି ଭଗବାନଙ୍କର ପାଦ ସେବା କରିଥିବେ, ମା ଭଗବାନ ବିଷ୍ଣୁ ଭଗବାନଙ୍କ ପାଖରେ ଥିବେ ଏବଂ ମା ସବୁବେଳେ ସ୍ୱର୍ଣ୍ଣ ଅଳଙ୍କାରରେ ସାଜସଜା ହେଇକି ଥିବେ, ଶାନ୍ତ ମୂର୍ତ୍ତି ଆଉ ଧନ ସମ୍ପତ୍ତି ତାଙ୍କ ପାଖରେ ଭରପୁର ମା ଲକ୍ଷ୍ମୀଙ୍କ ପାଖରେ। ତ ଆମେ ସୁଦଶା ବ୍ରତ କରିବା ଦ୍ୱାରା ଆମ ଘରକୁ ସୁଫଳ ଆସିବ, ଆମ ଘରେ ଧନ ସମ୍ପତ୍ତି ଆସିବ। ଯେତେବେଳେ ଘରର ଗୋଟେ ମା, ଗୋଟେ ନାରୀ ଯେତେବେଳେ ପୂଜା କରୁଛନ୍ତି, ମାଙ୍କୁ ପ୍ରସନ୍ନ କରୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି, ସେ ଘରେ ଧନ ସମ୍ପତ୍ତି ସବୁ ଆସିଥାଏ। ଆମେ କାହିଁକି କହିଥାନ୍ତି ଘରର ବୋହୂ ହେଉଛି ଲକ୍ଷ୍ମୀ? ବ୍ରତ କାହା ହାତରେ ରହେ? ଜଣେ ବ୍ରତ କଲା ପରେ ସେଇ ନାରୀଟି ହିଁ ବ୍ରତ ବାନ୍ଧିଥାଏ। ଯେତେବେଳେ ଆମେ ବ୍ରତକୁ ମାନେ ମାଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରିଥାନ୍ତି, ମାଙ୍କ ପାଖରେ କଳସ ସ୍ଥାପନ କରିଥାନ୍ତି, ସୁଗନ୍ଧିତ ପୁଷ୍ପ ମାଙ୍କୁ ଦେଇଥାନ୍ତି, କଉଡ଼ି ଅର୍ପଣ କରିଥାନ୍ତି ମାଙ୍କ ପାଖରେ। ମାଙ୍କର ହେଉଛି ସବୁ ଧଳା ଜିନିଷ, ମଣ୍ଡା ପିଠା ଚାଉଳରେ ବନାଯାଇଥାଏ, ମା ଆଉ ଛେନା ମାଙ୍କୁ ଭାରି ପସନ୍ଦ। ସବୁ 10ଟି 10ଟି ଦେଇକି ଆମେ ପୂଜା କରିଥାନ୍ତି। ମାଙ୍କୁ ସୁନ୍ଦର ଭାବରେ ଦୁବରେ ଅତର ଚନ୍ଦନ ଲଗେଇକି ମାଙ୍କୁ ଅର୍ପଣ କରିଥାନ୍ତି। ସୁନ୍ଦର ସୁଗନ୍ଧିତ ପୁଷ୍ପ ଦେଇକି ଅର୍ପଣ କରିବା, ସୁଦଶା ବ୍ରତର କଥା ପାଠ କରିବା। 10ଟି ଗଣ୍ଠି ସୁଦଶା ବ୍ରତରେ ପଡ଼ିଥାଏ। ମାଙ୍କର ଯେଉଁ 10ଟି ନାମ ରହିଲା, ପ୍ରଥମେ ଆମେ ଯେଉଁ ଗଣ୍ଠି ସବୁ ପକେଇବା, ମାଙ୍କର ଲକ୍ଷ୍ମୀ ନାରାୟଣୀ ହେଉଛି ମାଙ୍କର ପ୍ରଥମ ନାମ ନେବା। ଲକ୍ଷ୍ମୀ ନାରାୟଣୀରେ ଗୋଟେ ଗଣ୍ଠି ପକେଇବା। ତାପରେ କମଳିନୀ କହିବା, ଗଣ୍ଠି ପକେଇବା। ତୃତୀୟ ହେଉଛି ଶ୍ରୀ ହରିହର ପ୍ରିୟା, ଗଣ୍ଠି ପକେଇବା। ପଦ୍ମାଳୟା ଚତୁର୍ଥ ନାମରେ ନେବା। ତାପରେ କମଳା ନାମରେ ପଞ୍ଚମ ଗଣ୍ଠି ପକେଇବା। ଚଞ୍ଚଳା ନାମରେ ଷଷ୍ଠ ଗଣ୍ଠି ପକେଇବା। ବିଘ୍ନସେନୀରେ ଆମେ ସପ୍ତମ ଗଣ୍ଠି ପକେଇବା। ସିନ୍ଦୁର ଦୁଲଣୀ 8 ନମ୍ବର ଗଣ୍ଠି ପକେଇବା।
ଦୁର୍ଗତି ନାଶିନୀ 9 ନମ୍ବର ଗଣ୍ଠି ପକାଇବା। ବିଷ୍ଣୁ ପାଟରାଣୀ ଆମେ 10ଟି ଗଣ୍ଠି ପକାଇବା। 10ଟି ଗଣ୍ଠି ଆମେ ପକାଇ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା। ଏହାକୁ ଶୀତଳେଇକି ତ ପିନ୍ଧା ଯାଇଥାଏ, କିନ୍ତୁ 2ଟି 3ଟି ବ୍ରତକୁ ପୂଜା କରିକି ଗଣ୍ଠି ପକାଇବାଟା ଭଲ, କାରଣ କେତେବେଳେ କେଉଁଠି ଛୁଆଁ ହେଇଗଲା, କେଉଁଠି ଶୁଭ ଅଶୁଭ କାର୍ଯ୍ୟରେ ଆମେ ସେ ବ୍ରତକୁ ଆଉ ରଖିବାନି। ଆଉ ଏ ବ୍ରତକୁ କାହାକୁ ଦିଆଯାଇନଥାଏ। ରାଣୀ ଯେଉଁ ରହିଛି, ସେଥିରେ ଯେଉଁ କଥା ରହିଛି, ରାଜା ସେ ତାକୁ ଦେଇଥିଲେ ବୋଲି କେମିତି ଦରିଦ୍ର ହେଇଥିଲେ, ସେ କଥା ରହିଛି। ସେ କଥା ତ କହିଲେ ବି ଆହୁରି ବହୁତ ହେବ। ତ ବ୍ରତଟା କେବେ କାହାକୁ ଦିଆଯାଇନଥାଏ। ମାଆଙ୍କ ପାଖରେ ପୂଜା କରି ଆପଣ ବ୍ରତ ଧାରଣ କଲେ, ତାପରେ ସେଇ ବ୍ରତକୁ ରଖିବେ। ପୁଣି ଯଦି ଏଇଟା କିଛି ଛୁଆଁ ହେଲା କି କେଉଁଠି କ'ଣ ଅସୁବିଧା ହେଲା, ସେଠି ଆପଣ ସେ ବ୍ରତକୁ ତାକୁ ଜଳରେ ଦେଇ ତ ଆଉ ନୂଆ ବ୍ରତ ରଖିପାରିବେ। ତେଣୁ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ପାଖରେ ପୁରା ସମର୍ପଣ ଭାବ ଏବଂ ମାଆଙ୍କ ପାଖରେ ଆମେ ଯେତେବେଳେ ଯାହାକୁ ଯେଉଁଟା ଯାହା ପାଖରେ ଯେଉଁ ଜିନିଷ ଅଛି ତାଙ୍କୁ ଆମେ ପୂଜା କଲେ, ତାଙ୍କର ପାଦ ତଳେ ଆମେ ରହିଲେ ଆମକୁ ସେଇ ଜିନିଷ ମିଳିବ। ତେଣୁ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ମାଆଙ୍କ ପାଖରେ ଅଛି। ତେଣୁ ସୁଦଶା ବ୍ରତ ପୂଜା କଲାବେଳେ ମାଆଙ୍କ ପାଖରେ ପୁରା ସମର୍ପଣ ଭାବ ରହିବ ଆଉ ନିଶ୍ଚୟ ଭାବରେ ଧନ ସମ୍ପତ୍ତି ଆସିବ। ଏବଂ ତାକୁ ଆମେ ଯେତେବେଳେ ହାତରେ ବାନ୍ଧିଥାନ୍ତି, ମାଆଙ୍କର ଆଶୀର୍ବାଦ ରହିଥାଏ, ଧନ ସମ୍ପତ୍ତି ମଧ୍ୟ ଆସିଥାଏ।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ସୁନ୍ଦର ଭାବରେ ଏଇ ଯୋଉ ପବିତ୍ର ବ୍ରତ ଆମର ରହିଛି ସୁଦଶା ବ୍ରତ, ତାର ମାହାତ୍ମ୍ୟ ଆମକୁ ବୁଝେଇଲେ। ଆମ ଦର୍ଶକମାନଙ୍କର ସୁଦଶା ବ୍ରତକୁ ନେଇକି ଯାହା ଜିଜ୍ଞାସା ଥିବ, କେମିତି କ'ଣ ବିଧି ରହିଛି, ସେ ସବୁ ସେମାନଙ୍କୁ ଉତ୍ତର ନିହାତି ଭାବରେ ମିଳିଥିବ ବୋଲି ଆଶା କରୁଛି। ଅନେକ ଅନେକ ଧନ୍ୟବାଦ। ତେବେ ପୁଣି ଥରେ ଏମିତି ହିଁ ସୁନ୍ଦର ସୁନ୍ଦର ଅଧ୍ୟାୟ ମାଧ୍ୟମରେ ଆପଣମାନେ ଆମକୁ ଦେଖିବାକୁ ପାଇବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।